ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଟାଳିବାକୁ ସେ ହିଁ ଏକମାତ୍ର ରାଷ୍ଟ୍ରପତି ପ୍ରାର୍ଥୀ। ଅବକାରୀ କନେଷ୍ଟବଳଙ୍କ ଘରୁ ଜବତ ହେଲା 4 କେଜି ଗଞ୍ଜେଇ, ଗିରଫ ପରେ ନିଲମ୍ବନ ପାଇଁ ସୁପାରିଶ। 4 ବର୍ଷର ଝିଅକୁ ଯୌନ ନିର୍ଯାତନା ଦେଲେ ରୁଷ ସୈନ୍ୟ। ହେଲିକପ୍ଟରରେ ଓହଳି ଆଥଲେଟିକ୍ 1 ମିନିଟରେ ମାଇଲେ 32 ପୁଲ୍ ଅପ୍। ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ, ଲୋୟର ପିଏମ୍ଜିରେ ଧାରଣା ପାଇଁ ଅନୁମତି ଦେଲାନି ପୋଲିସ। ଗୌତମ ଆଦାନୀଙ୍କ ଘରେ ଖୁସିର ମାହୋଲ, ସାନପୁଅ ଜିତ୍ଙ୍କ ନିର୍ବନ୍ଧ, ହୀରା ବ୍ୟବସାୟୀଙ୍କ ଝିଅ ହେବ ବୋହୂ। ମୋଦିଙ୍କୁ କେଜରିୱାଲଙ୍କ ବାଣ, ଥାଳି ବଜାଇଲେ କରୋନା ଚାଲିଯିବ, ନୋଟବନ୍ଦୀ କରିଦେଲେ ଭ୍ରଷ୍ଟାଚାର ସମାପ୍ତ ହୋଇଯିବ, ଏପରି କହିଲେ କେଜରିୱାଲ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନେକ ପଦବୀ ଖାଲି, ଯୁକ୍ତ 2 ଓ ଗ୍ରାଜୁଏଟଙ୍କ ପାଇଁ ବଡ଼ ସୁଯୋଗ। ପୁଣି 10,000 କର୍ମଚାରୀଙ୍କ ଛଟେଇ କଲା ମେଟା, ଗତ ବର୍ଷ କରିଥିଲା 11,000 ଛଟେଇ। ଯୁଦ୍ଧ ହାରିଲେ ପଦଚ୍ୟୁତ ହେବେ ପୁଟିନ, ଏପରି କହିଲେ ବୋରିସ୍। କର୍ପୋରେଟ୍ ଚାକିରି ଛାଡ଼ି କପଲ କଲେ ବ୍ୟବସାୟ, ସିଙ୍ଗଡ଼ା ବିକ୍ରି କରି ଦିନକୁ କମାଉଛନ୍ତି 12 ଲକ୍ଷ। ଭାରତକୁ କରୋନା ଫେରିଲା, 24 ଘଣ୍ଟାରେ ସଂକ୍ରମଣ ଦୁଇଗୁଣ ଓ 2 ଜଣଙ୍କ ମୃତ୍ୟୁ। ଭାଙ୍ଗିଗଲା ନିର୍ମାଣାଧୀନ ପୋଲ, କ୍ରେନ୍ ସାହାଯ୍ୟରେ ଉଠାଇବା ବେଳେ ଖସି ପଡ଼ିଲା। ଦେଶରେ ହୁ ହୁ ବ୍ୟାପୁଛି H3N2 influenza ସଂକ୍ରମଣ। ପୁଡୁଚେରୀରେ ହେବ 10 ଦିନ ସ୍କୁଲ ବନ୍ଦ। ଦୁର୍ଗମ ଲାଞ୍ଜିଆ ଅଞ୍ଚଳକୁ ଫିଟିଲା ବାଟ, ଉପକୃତ ହେବେ 8 ଖଣ୍ଡ ଗାଁ। ରାଜ୍ୟରେ ଭଙ୍ଗାଯିବ 11,938 ଅସୁରକ୍ଷିତ କ୍ଲାସରୁମ୍, ନିର୍ମାଣ ହେବ 77,931 ଅତିରିକ୍ତ ଶ୍ରେଣୀଗୃହ। ଚାକିରି, ଉନ୍ନତ ଜୀବନ ଓ ଟଙ୍କା ପାଇଁ 3,70,000 ଭାରତୀୟ 2022ରେ ଛାଡ଼ିଛନ୍ତି ଦେଶ। ଖୁବ୍ ଶୀଘ୍ର ବନ୍ଦ ହେବ 10 ଡିଜିଟ୍ ମୋବାଇଲ ନମ୍ବର, ଟ୍ରାଇ ପକ୍ଷରୁ ମିଳିଲା ସୂଚନା। ସରକାର ଓ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ବିଫଳ, ବିନା ୟୁନିଫର୍ମରେ ସ୍କୁଲ ଯିବେ ଶିକ୍ଷକ।